ଦେଶରେ ଏବେ ପିଆଜ ଦର ଆକାଶଛୁଆଁ ରହିଛି। କେଉଁ ରାଜ୍ୟରେ କିଲୋ ପିଛା 140 ଟଙ୍କା ରହିଥିବା ବେଳେ ଆଉ କେଉଁ ରାଜ୍ୟରେ 160 ଛୁଇଁଲାଣି। ଓଡ଼ିଶାର ଅନେକ ଜିଲ୍ଲା ପିଆଜ କିଲୋ ପ୍ରତି 140 ଟଙ୍କା ବିକ୍ରି ହେଉଛି। ଲୋକଙ୍କ ଆଖିରୁ ଲୁହ ବାହାରୁଥିବା ଏହି ପିଆଜ ଦର ଆଗାମୀ ସପ୍ତାହରେ କମିପାରେ ବୋଲି ଆଶା କରାଯାଉଛି। କାରଣ ଦେଶର ପ୍ରମୁଖ ପିଆଜ ଉତ୍ପାଦକ ରାଜ୍ୟଗୁଡ଼ିକରୁ ନୂତନ ଫସଲ ଆସିବା ଆରମ୍ଭ ହୋଇଗଲାଣି। ଦେଶର ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ପିଆଜର ଅମଳ ବଢ଼ିବା ଫଳରେ ରିଟେଲ ବଜାରରେ ଦର କିଛିଟା ହ୍ରାସ ପାଇଛି। ଦିଲ୍ଲୀର ଆଜାଦପୁର ମଣ୍ଡିରେ ପିଆଜର ରିଟେଲ ଦର କିଲୋ ପିଛା 82 ଟଙ୍କା 50 ପଇସା ରହିଛି, ଯାହା ଗୋଟିଏ ଦିନ ପୂର୍ବେ 85 ଟଙ୍କା ରହିଥିଲା। ବଜାରର ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଦିଲ୍ଲୀ ଏନ୍ଆର୍ସିରେ ଖୁଚୁରା ବଜାରରେ ପିଆଜ କିଲୋ 80ରୁ 120 ଟଙ୍କା ବିକ୍ରି ହେଉଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମଦାନୀ ପିଆଜ ମଧ୍ୟ ଦେଶକୁ ଆସିବାର ଅଛି। ଗତ ସପ୍ତାହରେ ଭାରତ ଇଜିପ୍ଟରୁ 6000 ଟନ୍ ପିଆଜ ମଗାଇବାକୁ ଚୁକ୍ତି କରିଛି। କୁହାଯାଉଛି ଯେ ଏହି ପିଆଜ ଆଗାମୀ କିଛି ଦିନରେ ଦେଶରେ ପହଞ୍ଚିବ। ଏହା ବ୍ୟତୀତ ତୁର୍କୀରୁ 11,000 ଟନ୍ ପିଆଜ ଭାରତକୁ ଚଳିତ ମାସର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ପହଞ୍ଚିପାରେ। ତେଣୁ ଏମିତି ନ୍ୟୁଜ୍ ମୁତାବକ, ଯାହାକି ଆହୁରି ଗୋଟେ ସପ୍ତାହ ମଧ୍ୟରେ ପିଆଜ ଦର ସମ୍ପୂର୍ଣ୍ଣ କମିବାରେ ଲାଗିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।